ସେ ମାଆକୁ ଦେଖୁଛି ଏଠି।
ହାଏ।
ଭାଇ, ଯେମିତିକି ଆପଣମାନେ ଜାଣିଥିବେ, ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଆଉ ଯାହାକୁ କି ଆମେ ମଦର୍ସ ଡେ ଭାବରେ ପାଳନ କରୁଛୁ। ହାପି ମଦର୍ସ ଡେ ସବୁ ମାଆମାନଙ୍କୁ ଆମ
ଆମ ତରଫରୁ ନମସ୍କାର। ସ୍ମିତା ଲିପିନା ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ତରଫରୁ କୋଟି କୋଟି ନମସ୍କାର।
ମାଆର ତ ତୁଳନା ନାହିଁ, ଅତୁଳନୀୟ ସେ। ତାକୁ କେଉଁ କେଉଁ ଶବ୍ଦରେ ବି କହିଲେ ତାକୁ କମ୍ ହେବନି। ମା ଏ ଯେଉଁ ନାଁଟା ହୃଦୟରୁ ଆସୁଛି, ସେଟା କହିହେବନି, ଆଖିରୁ ଲୁହ ଆସିଯାଉଛି। ମାନେ ଏମିତି I miss you ମା, ବହୁତ ମିସ୍ କରୁଛି। I love you ମା।
I love you ମା, I miss you. ତତେ ଛାଡ଼ିଦେଲି ଏ ଦୁନିଆରେ କିଛି ନାହିଁ। ମାନେ ସବୁ ମୁହୂର୍ତ୍ତରେ ମୋର ଇଚ୍ଛା।
ମୂଲ ତାର କିଏ ବା ଶୁଝିବ?
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି
ପୁରା କାନ୍ଦି କାନ୍ଦି ଗୀତ ଗାଇଲି। ମୁଁ ବି ଜାଣିନଥିଲି ହଠାତ୍ ତାଙ୍କ ପାଟିରୁ ଏମିତି ଗୀତ ବାହାରିବ।
ମା ପରି।
ସେତିକି ଦୁଃଖ ବି ଲାଗିଲା, କାନ୍ଦ ତ ଲାଗିବ।
ମା ପରି। ମା ପରି।
ସବୁବେଳେ ମା ପାଖରେ ରହିବ। ଝିଅମାନେ ଥରେ ମ୍ୟାରେଜ୍ ହେଲା ପରେ ବାପା ମାଆଙ୍କଠୁ ଦୂରେଇ ଗଲେ, ଆଉ ଯେତେବେଳେ ବି ସେ ବାପ ଘରକୁ ଯିବେ, କୁଣିଆ ଭଳିଆ ଯିବେ ଆସିବେ, ସବୁଦିନ ପାଇଁ ନୁହଁ। ତାଙ୍କ ସଂସାର ତାଙ୍କୁ ଲଗେଇଦେଲେ ସେମାନେ ଯେତେବେଳେ ଯିବେ, ମାନେ ଜନ୍ମ କରିଛନ୍ତି ବାପା ମା', କିନ୍ତୁ ଆମେ ମ୍ୟାରେଜ୍ ପରେ ତାଙ୍କ ଉପରେ ଅଧିକାର ନାହିଁ। ଯଦି ସ୍ୱାମୀ ହଁ ନ କହିଲା, ଶାଶୁ ଶ୍ୱଶୁର ହଁ ନ କହିଲା, ବାପ ଘରକୁ ଯାଇପାରିବୁନି। ନିଜ ବାପା ମାଆଙ୍କ ପାଖକୁ ଯିବାକୁ ପଡ଼ିବାକୁ ପରମିସନ୍ ଦରକାର। ଏମିତି ଗୋଟେ ଆଜିକାଲି ଆମ ଇଏରେ ରହିଯାଇଛି ଓଡ଼ିଆମାନଙ୍କରେ, ସ୍ୱାମୀ ଶାଶୁ ଶ୍ୱଶୁର ହଁ ନ କହିଲେ ବାପ ଘରକୁ ଯାଇପାରିବନି। କ'ଣ କହିବା, ଆଜି ମାତୃ ଦିବସରେ ସମସ୍ତଙ୍କୁ, ସବୁ ମାଆମାନଙ୍କୁ ଆମ ତରଫରୁ କୋଟି କୋଟି ମୁଣ୍ଡିଆ। ଆଉ ମାଆମାନଙ୍କ ପାଇଁ ଆଉ କିଛି କଥା ଭାଷା ନାହିଁ କହିବା ପାଇଁ।
ମା ପାଇଁ ତ କିଛି ବି କହିହେବନି।
କିଛି କହିହେବନି।
ଯେତେ ବି କହିଲେ ବହୁତ କମ୍ ରହୁଛି। ଆଉ ବହୁତ କଷ୍ଟଦାୟକ ଯେ ମାଆକୁ ଛାଡ଼ିକି ଆସିକି ଆମେ ଏଇଠି ରହୁଛୁ। ଯିଏ ଆମକୁ ପାଳି ପୋଷିକି ମଣିଷ କଲା, ତାପରେ ବି ଆମେ ତା ପାଖରେ ଗୋଟେ ଦିନ ବି ରହିପାରୁନୁ। ସେଇଟା ହେଉଛି ବହୁତ କଷ୍ଟ।
ମୁଁ ତ ପ୍ରତି ମୋମେଣ୍ଟରେ ମୁଁ ଚାହେଁ ମୋ ମାଆ ମୋ ପାଖରେ ଥାଉ। ସକାଳେ ହେଲା ମାନେ, ସନ୍ଧ୍ୟା ହେଲା ମାନେ ତାକୁ ଫୋନ୍ ଆଗ ଯିବ, କାହାକୁ ନ ହଉ ତାକୁ ଫୋନ୍ ଯିବ।
ଭାବିଥିଲି ବାହା ହେଲା ପରେ ଗୋଟେ ଶାଶୁ ଘରେ ଗୋଟେ ମାଆଟେ ପାଇବି, କିନ୍ତୁ ସେତକ ବି ଭଗବାନ ମୋ ଭାଗ୍ୟରେ ରଖିନାହାନ୍ତି। ମୋର ବାହାଘର ପୂର୍ବରୁ ମୋ ଶାଶୁଙ୍କର ଡେଥ୍ ହେଇଯାଇଛି। ସେଠି ମା ଛାଡ଼ିକି ଆସିଲି, ଏଠି ମା ପାଇବି ବୋଲି ଭାବିଥିଲି, ସେତିକି ବି ମାନେ ଭଗବାନ ଇଏ କଲେନି, ଯେଉଁଟାକି ଏଠି ବି ମୁଁ ମା ପାଇଲିନି। କିଛି ବି କହିପାରିବିନି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ଏବେଠାରୁ ବ୍ଲଗ୍ ଷ୍ଟାର୍ଟ। ଯେମିତିକି ଧୂପ ଫୂପ ଦେଇକି ଏବେ ଆମେ ଦୁଇ ଜଣ ବାହାରିଲୁ। ଇଏ ତ ଯେହେତୁ ଡ୍ୟୁଟିରେ ବହୁତ ବ୍ୟସ୍ତ ଅଛନ୍ତି, ଆଜି କେହି ମ୍ୟାନେଜର ନାହାନ୍ତି, ଆସିପାରିଲେନି। ମୁଁ ତାଙ୍କ ପାଇଁ ଟିଫିନ୍ ନେଇକି ଯାଉଛି। ଆଉ ଆମ ଦୁଇ ଜଣଙ୍କର ବି ପାର୍ଲରରେ ଟିକେ କାମ ଥିଲା। ଦୁଇ ଜଣ ଯାକ ଆଇବ୍ରୋ ସେଭ୍ ଟିକେ କରିବୁ। ଏକାଥରେ ଟିଫିନ୍ ଦେଇ ଦେଇକି ମାର୍କେଟ ଯିବୁ ହେରି ପାର୍ଲର। ପାର୍ଲରରେ ଆଇବ୍ରୋ ସେଭ୍ କରିକି ଆଉ ଟିକେ ମାର୍କେଟିଂ ଅଛି, ତାର କ'ଣ କିଣାକିଣି କରିବାର ଅଛି, କିଣିକି ନେଇକି ଆସିବୁ। ଆଉ ଆସନ୍ତୁ ଯିବା, ସେ ପାର୍ଲରରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
କିଛି କହିବେନି, କିଛି କହିବେନି।
ସେ କିଛି କହିବେନି।
ବାଏ, ଚାଲ। ବର୍ତ୍ତମାନ ଆମେ ଚାଲିଲୁ ପାର୍ଲର। ପାର୍ଲର ଟିକେ ଯିବୁ, ଭାଇଙ୍କୁ ଟିଫିନ୍ ଦେବୁ, ଟିକେ କିଛି ଏମିତି ସପିଂ କରିବୁ, ଆସିବୁ। ଇଏ ତ ଡ୍ୟୁଟି ପଳେଇ ଆସୁଛନ୍ତି, ଯେହେତୁ ଜଲ୍ଦି ଯାଉଛନ୍ତି ତ ଜଲ୍ଦି ଆସିବେ। ସେ ତାଙ୍କର ବସିଲେ, ରେଷ୍ଟ ନେଲେ, ଆମେ ଚାଲିଲୁ। ଧୂପ ଦେଇକି ଭାଗବତ ପଢ଼ିକି ଚାଲିଲୁ। ହଁ, ମୁଁ ଯିବି। ହଁ। ଭାଉଜ ଫୋନ୍ କରିଥିଲେ। ଇଏ ରିଲାଏନ୍ସ ଉପରେ ଅଛି ଆମର।
ପାଇପଟା କଣା ଅଛି, ଲିକ୍ ଅଛି, ସେ ପାଇପ୍ ତଳକୁ ଆସୁଛି।
ବର୍ତ୍ତମାନ ଆମେ ପାର୍ଲରରୁ ପଳେଇ ଆସିଲୁ। ଦିଦି ଆସିଲେ ଗୁପଚୁପ୍ ଖାଇବା ପାଇଁ, ଆଉ ଦିଦି ଗୁପଚୁପ୍ ପାଖରେ ଠିଆ ହେଇଛନ୍ତି। ମୋର ଇଚ୍ଛା ନାହିଁ, ଯେହେତୁ ମୁଁ ବହୁତ ସାରା ମାଛ ଖାଇ ଦେଇଛି।
ଆମେ ଦି ଜଣ ଯାକ ପାର୍ଲରରେ ଆଇବ୍ରୋ ସେଭ୍ କରୁଛୁ। ଆପଣମାନେ କମେଣ୍ଟ କରିବେ, ଆମେ ଠିକ୍ ଠାକ୍ ଆଇବ୍ରୋ ସେଭ୍ ହେଇଛି ନା ନାହିଁ।
ଗିଳି ପକେଇଲା। ଆଜି ଆଉ ଇଚ୍ଛା ନାହିଁ। ନା ନା ନା, ଦେଖୁନ କେମିତି ପାଟି ବୁଲଉଛି। ଭାଇ କୁଆଡ଼େ ଗଲେ? ହଁ, ରୋଡ଼ ସେଠି ଠିଆ ହେଇଛନ୍ତି, ଏଠିକି ଆସିବାକୁ ତାଙ୍କୁ ଲାଜ ଲାଗୁଛି। ଭଗବାନ! ଓହୋ, ଗୁପଚୁପ ଖାଇକି ହାଲିଆ।
ହାଲିଆ କାହିଁକି ହେବି ମ? ସିଏ ବିଚାରା ଅପେକ୍ଷା କରିକି ବଇଛନ୍ତି, ତାଙ୍କ ପାଇଁ କଣ ଆଣିଥିବେ। ଏଇଟା ସ୍ୱାର୍ଥପରଟା, କିଛି ନାହିଁ।
କିଛି ନାହିଁ। ଘରେ ଆସିକି ଆମେ ସମସ୍ତେ ଏବେ ଟିକେ ବସିଥିଲୁ, ସମସ୍ତେ ଟିକେ ଖଟି କରୁଥିଲୁ। ଖଟି କରିକି ମୁଁ ଆସିଲି ମାଛ ଟିକେ ଫ୍ରାଏ କରିବି ବୋଲି। ମାଛ ଫ୍ରାଏ କରିବାକୁ ଆସିଲି। ଦିଦି ସେପଟେ ରୁଟି କରୁଛନ୍ତି ଭାଇଙ୍କ ପାଇଁ। ଭାଇଙ୍କ ଟାଇମ୍ ହେଇଗଲାଣି, ଆସିବେ, ଡିନର୍ କରିବେ। ଆଜି ଯେହେତୁ ଆମେ ଟିଫିନ୍ ନେଇକି ଟିକେ ଲେଟ୍ରେ ଗଲୁ, ଲେଟ୍ରେ ଟିଫିନ୍ ଖାଇଛନ୍ତି, ତ ସେ ଡିନର୍ ଟିକେ ଲେଟ୍ରେ କରିବେ। ଏମିତିରେ ବି ଭାଇ ଆସିନାହାନ୍ତି। ଭାଇ ଆସିଲା ବେଳକୁ 10:30 ହେଇଯାଉଛି। ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି। ଏତେ ଗରମ ଲାଗୁଛି, ମୋ ରୁମ୍ ପୁରା ଅନ୍ଧାର କରିଦେଉଛି। ଜିରୋ ବଲ୍ଟେ ଲଗେଇଛି। କ'ଣ କରୁଛ? ରୁଟି କରିନ? ଅଟା ଚକଟୁଥିଲ?
ରୁଟି ଏଇନେ କରିଦେବି, ଅଟା ଚକଟିକି ଥୋଇ ଦେଇଛି।
ଅଟା ଚକଟା ହେଇକି ଥୁଆ ହେଇଛି, ରୁଟି ହବ।
ଭଜା କରିଦେବି।
ଏବେ ଚକଟିଲ?
ସନ୍ତୁଳା ନାଇଁ କଲିନି, ଖାଲି ଭଜା କରି ଥୋଇ ଦେଇଛି।
ଆଳୁ ପୋଟଳ ଭଜା, ଆଳୁ ପୋଟଳ ଭଜା, ରୁଟି।
ଆଉ ଛେନା।
ଆଉ ଛେନା। ଜାଣିଛନ୍ତି ତ ଆଉ ରାତିରେ ଆଉ ଖାଦ୍ୟ ଆଉ।
ମୁଁ ଖାଇବିନି ରାତିରେ କିଛି।
ଗୁପଚୁପ ଖାଇ ଦେଇଛନ୍ତି ଦିଦି ଆଜି। ମୋର ଆଜି ଇଚ୍ଛା ହେଲାନି, ମୁଁ ଆଜି ଖାଇନି, ବିଲକୁଲ ଇଚ୍ଛା ହେଲାନି। ଖାଲି ସେ ଗୋଟେ ଦୁଇଟା ଖୁଆଇ ଦେଇଛନ୍ତି। ଆଉ ଚାଲନ୍ତୁ।
ହଳଦୀ, ଧନିଆ ପାଉଡ଼ର, ଚିକେନ୍ ମସଲା।